ନମସ୍କାର ଦର୍ଶକ ବନ୍ଧୁ, welcome back to English Odia Library। କ'ଣ ଆପଣମାନେ ଜାଣିଛନ୍ତି କାଶିବା, ଛିଙ୍କିବା, ପାଡ଼ିବା, ଫୁସଫୁସେଇ କଥା କହିବା, ହାଇ ମାରିବା, ଏସବୁ ଶବ୍ଦକୁ ଇଂଲିଶରେ କ'ଣ କୁହାଯାଏ? ଯଦି ଜାଣିନାହାନ୍ତି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଜିର ଭିଡ଼ିଓରେ ଏସବୁ ସାଉଣ୍ଡକୁ ଇଂଲିଶରେ କ'ଣ କୁହନ୍ତି, ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟିକୁ। ଛିଙ୍କ, ସ୍ନିଜ୍, ସ୍ନିଜ୍। କିନ୍ତୁ ଛିଙ୍କିବାକୁ କୁହାଯାଏ ସ୍ନିଜିଂ, ସ୍ନିଜିଂ। ଆଶା କରୁଛି ଆପଣମାନେ ଡିଫରେନ୍ସଟା ବୁଝିପାରିବେ। ଫୁଙ୍କିବା ସମୟରେ ଯେଉଁ ସାଉଣ୍ଡ ବାହାରେ, ଯେମିତିକି, ୟାକୁ କୁହାଯାଏ ବ୍ଲୋ, ବ୍ଲୋ। ଗୁଣଗୁଣ ହେଇ ଗୀତ ଗାଇବା ସମୟରେ ଯେଉଁ ସାଉଣ୍ଡ ବାହାରେ, ତାକୁ ଇଂଲିଶରେ କୁହାଯାଏ ହମ୍, ହମ୍। ହାକୁଡ଼ି ମାରିବାର ସାଉଣ୍ଡକୁ ଇଂଲିଶରେ କୁହାଯାଏ ହିକଅପ୍, ହିକଅପ୍। ଯେମିତିକି ଏଇଭଳି ସାଉଣ୍ଡକୁ କୁହାଯାଏ ହିକଅପ୍। ହାଇ ମାରିବାକୁ ଇଂଲିଶରେ କୁହାଯାଏ ୟନ୍, ୟନ୍। ପାଡ଼ିବା ଫାର୍ଟ, ଫାର୍ଟ। ଘୁଙ୍ଗୁଡ଼ି ମାରିବା ସମୟରେ ଯେଉଁ ସାଉଣ୍ଡ ବାହାରେ, ତାକୁ ଇଂଲିଶରେ କୁହାଯାଏ ସ୍ନୋର, ସ୍ନୋର। ଶୁଙ୍ଘିବା ସମୟରେ ଯେଉଁ ସାଉଣ୍ଡ ବାହାରେ, ଯେମିତିକି, ତାକୁ କୁହାଯାଏ ସ୍ନିଫ୍। ଏଇ ଯେଉଁ ସାଉଣ୍ଡଟା ମୁଁ ଆପଣମାନଙ୍କୁ ଶୁଣେଇଲି, ତାକୁ କୁହାଯାଏ ସ୍ନିଫ୍, ସ୍ନିଫ୍। ଫୁସଫୁସ ହେଇ କଥା ହେବା ସମୟରେ ଯେଉଁ ସାଉଣ୍ଡ ବାହାରେ, ତାକୁ କୁହାଯାଏ ୱିସ୍ପର, ୱିସ୍ପର। ଯେମିତିକି, ୟାକୁ କୁହାଯାଏ ୱିସ୍ପର, ୱିସ୍ପର। ଦାନ୍ତ ରଗଡ଼ିବା ସମୟରେ ଯେଉଁ ସାଉଣ୍ଡ ବାହାରେ, ତାକୁ କୁହାଯାଏ ଚାଟର, ଚାଟର। ଆପଣମାନେ ଦେଖିଥିବେ ମୂଷାମାନେ କେମିତି ଘରେ କାଟିବା ସମୟରେ ଯେଉଁ ସାଉଣ୍ଡ ବାହାରେ କିମ୍ବା ଛୋଟ ପିଲାମାନଙ୍କ ଦାନ୍ତ ଉଠିବା ସମୟରେ ଯେଉଁ ସାଉଣ୍ଡ ବାହାରେ, ତାକୁ କୁହାଯାଏ ଚାଟର। ବହୁତ ଜୋରରେ ଭେଁ ଭେଁ ହେଇ କାନ୍ଦିବା ସାଉଣ୍ଡକୁ କୁହାଯାଏ ସବ୍, ସବ୍। ବଡ଼ ପାଟିରେ ହସିବାର ସାଉଣ୍ଡକୁ କୁହାଯାଏ ଗିଗିଲ୍, ଗିଗିଲ୍। ଜୋରରେ ଦୌଡ଼ିକି ଆସିଲେ ଯେଉଁ ଧଇଁସଇର ସାଉଣ୍ଡ ଆସେ କିମ୍ବା ଡରିଗଲେ ଯେଉଁ ଧଇଁସଇର ସାଉଣ୍ଡ ଆସେ, ତାକୁ କୁହାଯାଏ ପ୍ୟାଣ୍ଟ ଅର୍ ଗସ୍ପ। ଯେମିତିକି ଏଇ ଯେଉଁ ସାଉଣ୍ଡଟା ହୁଏ ନା, ତାକୁ କୁହାଯାଏ ପ୍ୟାଣ୍ଟ ଅର୍ ଗସ୍ପ। ଚୁଟକି ବା ଫୁଟକି ମାରିବାକୁ, ଯେମିତିକି ଏଇ ଯେଉଁ ସାଉଣ୍ଡଟା ଆସେ, ୟାକୁ କୁହାଯାଏ ସ୍ନାପ୍ ଫିଙ୍ଗର୍ସ, ସ୍ନାପ୍ ଫିଙ୍ଗର୍ସ। କାଶିବା କଫ୍, କଫ୍। ପାଣିରେ କୁଳୁକୁଜା କରିବା ବା କୁଳି କରିବାକୁ କୁହାଯାଏ ଇଂଲିଶରେ ଗର୍ଗଲ, ଗର୍ଗଲ। ଦୁଃଖୀ ରହିବା ସମୟରେ ଏକ ପ୍ରକାର ସାଉଣ୍ଡ ବାହାରେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଉଫ୍, ଉଫ୍। ଏଇ ଯେଉଁ ସାଉଣ୍ଡଟା ବାହାରେ, ୟାକୁ ଇଂଲିଶରେ କୁହାଯାଏ ଗ୍ରୋନ୍, ଗ୍ରୋନ୍। ଆଙ୍ଗୁଠି ଫୁଟେଇବାର ସାଉଣ୍ଡକୁ କୁହାଯାଏ କ୍ରାକ୍ ନକଲ୍ସ, କ୍ରାକ୍ ନକଲ୍ସ। ଯେମିତିକି ଏଇ ଯେଉଁ ସାଉଣ୍ଡଟା ଆସିଲା, ୟାକୁ କୁହାଯାଏ କ୍ରାକ୍ ନକଲ୍ସ। ତାଳି ମାରିବା, ୟାକୁ କୁହାଯାଏ କ୍ଲାପ୍, କ୍ଲାପ୍। ଶବ୍ଦ କରି ପିଇବା, ଯେମିତିକି ଏଇ ଯେଉଁ ସାଉଣ୍ଡଟା ହେଲା, ୟାକୁ କୁହାଯାଏ ସ୍ଲର୍ପ, ସ୍ଲର୍ପ। ମୁହଁରେ ସିଟି ମାରିବା ସମୟରେ ଯେଉଁ ସାଉଣ୍ଡ ବାହାରେ, ଯେମିତିକି ଏଇ ସାଉଣ୍ଡଟାକୁ କୁହାଯାଏ ହ୍ୱିସିଲ୍, ହ୍ୱିସିଲ୍। ଆହ କରିବାର ସାଉଣ୍ଡକୁ କୁହାଯାଏ ସାଏ। ୟାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ସପୋଜ ଆପଣ ଚାଲୁଛନ୍ତି ଆଉ ଆପଣଙ୍କ ଗୋଡ଼ ମୋଡ଼ି ହେଇକି ଆପଣ ପଡ଼ିଯାଉଛନ୍ତି, ଏଇ ଯେଉଁ ସାଉଣ୍ଡଟା ବାହାରେ, ୟାକୁ କୁହାଯାଏ ସାଏ, ସାଏ। ପାଟିରୁ ଗ୍ୟାସ୍ ବାହାରିବା ସମୟରେ ଯେଉଁ ସାଉଣ୍ଡ ହୁଏ, ଯେମିତିକି ଏଇ ଯେଉଁ ସାଉଣ୍ଡଟା ହେଲା ଗ୍ୟାସ୍ ବାହାରିବାର ସାଉଣ୍ଡ ପାଟିରେ, ୟାକୁ କୁହାଯାଏ burp or belch, burp or belch। ବାନ୍ତି କରିବାର ସାଉଣ୍ଡକୁ କୁହାଯାଏ ଭମିଟ୍, ଭମିଟ୍। ଭୋକ କରିବା ସମୟରେ ବା ପେଟରେ ଗ୍ୟାସ୍ ହେଇଗଲେ ପେଟ ଯେଉଁ ଗୁଡ଼ଗୁଡ଼ ହୁଏ, ସେ ଯେଉଁ ସାଉଣ୍ଡ ଆସେ, ତାକୁ କୁହାଯାଏ ଇଂଲିଶରେ ରମ୍ବଲ, ରମ୍ବଲ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ବିଭିନ୍ନ ପ୍ରକାର ଶବ୍ଦକୁ ଇଂଲିଶରେ କ'ଣ କୁହାଯାଏ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ଗୋଟେ ପ୍ରଶ୍ନ। ପ୍ରଶ୍ନଟି ଶୁଣି ରଖନ୍ତୁ। ପାଡ଼ିବା ଓ ଦାନ୍ତ ରଗଡ଼ିବାର ସାଉଣ୍ଡକୁ ଇଂଲିଶରେ କ'ଣ କୁହାଯାଏ? ପାଡ଼ିବା ଓ ଦାନ୍ତ ରଗଡ଼ିବାର ସାଉଣ୍ଡକୁ ଇଂଲିଶରେ କ'ଣ କୁହାଯାଏ? ଆପଣମାନେ ତାର ଉତ୍ତର ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାନ୍ତୁ।
So that's it, friends. We'll be meeting in our next video. Till then, bye bye, take care, thank you.